ବଡ଼ବିଲରେ ଆଧାର ରିଜେନ୍ସି ହୋଟେଲ ସିଲ୍ ହୋଇଛି। ହୋଟେଲର ଜଣେ ଗ୍ରାହକ କରୋନା ପଜିଟିଭ ଚିହ୍ନଟ ପରେ ହୋଟେଲକୁ ସିଲ୍ କରିଛି ଜିଲ୍ଲା ପ୍ରଶାସନ। ପଜିଟିଭ ବ୍ୟକ୍ତି ଏକ ଘରୋଇ କମ୍ପାନୀର କର୍ମଚାରୀ। ତାଙ୍କ ଘର ଉତ୍ତରପ୍ରଦେଶ ବରେଲି। ଗତ 4 ତାରିଖରେ କର୍ଣ୍ଣାଟକରୁ ଆସି ଆଧାର ରିଜେନ୍ସି ହୋଟେଲରେ ସେ ରହୁଥିଲେ। ବଡ଼ବିଲ ଆସିବା ପୂର୍ବରୁ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ କୋଭିଡ ଟେଷ୍ଟ ପାଇଁ ନମୁନା ଦେଇ ଆସିଥିଲେ। ଆଜି ପଜିଟିଭ ଆସିବା ପରେ ତାଙ୍କୁ କେନ୍ଦୁଝର ସ୍ଥିତ କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ସେପଟେ ସଟ୍ଡାଉନ୍ ସମୟରେ ଦୋକାନ ଖୋଲିଥିବାରୁ ବଡ଼ବିଲ ଷ୍ଟେସନ ରୋଡରେ ଥିବା ଗୃହସ୍ଥୀ ରିଏଲ୍ ବଜାରର ଡିପାର୍ଟମେଣ୍ଟାଲ ଷ୍ଟୋରକୁ ସିଲ୍ କରିଛି ପ୍ରଶାସନ। ଆଜିଠୁ ସହର ଭିତରକୁ ପ୍ରବେଶ ଓ ପ୍ରସ୍ଥାନ ଉପରେ ରୋକ ଲଗାଇଛି ପ୍ରଶାସନ। ପୋଲିସ ତରଫରୁ ବିଭିନ୍ନ ସ୍ଥାନରେ ବ୍ଲକିଂ ଆଉ ଚେକିଂକୁ ଜୋରଦାର କରାଯାଇଛି। ସଟ୍ଡାଉନ୍ ସମୟରେ ପେଟ୍ରୋଲ ପମ୍ପ, ଔଷଧ ଦୋକାନ ବ୍ୟତୀତ ଅନ୍ୟ କୌଣସି ଦୋକାନ ଖୋଲିପାରିବ ନାହିଁ। ସେପରି ଫ୍ୟାକ୍ଟ୍ରି ଏବଂ ଖଣି ଚାଲୁ ରହିବା ସହିତ ଅତ୍ୟାବଶ୍ୟକ ସାମଗ୍ରୀ ପରିବହନ କାର୍ଯ୍ୟକୁ ଅନୁମତି ମିଳିଛି। ସେପଟେ ଜନସାଧାରଣଙ୍କ ସମସ୍ୟାକୁ ଦୃଷ୍ଟିରେ ରଖି ହୋମ୍ ଡେଲିଭରିର ବ୍ୟବସ୍ଥା କରାଯାଇଛି। ରବିବାର ରାତିରେ ବଡ଼ବିଲ ପୋଲିସ ପକ୍ଷରୁ ସହରରେ ଫ୍ଲାଗ ମାର୍ଚ୍ଚ କରାଯାଇ ଲୋକଙ୍କୁ ସଟ୍ଡାଉନ୍ ନିୟମ ମାନିବାକୁ ଅପିଲ କରାଯାଇଥିଲା।
ସେ କର୍ଣ୍ଣାଟକରୁ ଆସିଲେ ଭୁବନେଶ୍ୱର, ଭୁବନେଶ୍ୱରରୁ ବଡ଼ବିଲ ଆସିଥିଲେ। ତ ଜେଏସ୍ଡବ୍ଲ୍ୟୁ ତାଙ୍କର ଏମ୍ପ୍ଲୟି ପାଇଁ ନିଜ ଖର୍ଚ୍ଚରେ କୋଭିଡ ଟେଷ୍ଟ କରାଇଥିଲା ଭୁବନେଶ୍ୱରରେ। ତ ସେମାନେ ଏଠି ଆସି ପରଦିନ ଆସି ପହଞ୍ଚିଲେ। ପହଞ୍ଚିଲା ପରେ ସେମାନଙ୍କ ରିପୋର୍ଟଟା କାଲି ଜଣାପଡ଼ିଲା ଜଣେ ପଜିଟିଭ ବୋଲି। ତାପରେ ପ୍ରଶାସନ ଆସି ତାଙ୍କୁ କାଲି କେନ୍ଦୁଝର ହସ୍ପିଟାଲକୁ ସିଫ୍ଟ କଲେ। ବର୍ତ୍ତମାନ ହୋଟେଲକୁ ସିଲ୍ କରାହେଇଛି। ଆମକୁ କୋଭିଡ ଟେଷ୍ଟ କରିବା ପାଇଁ ଆଦେଶ ଦିଆଯାଇଛି। ଆଉ।